ଚାଉଳ ରାଜନୀତିରୁ କଟିଲା ରାଜ୍ୟ ସରକାରଙ୍କ ଚେର। ମାଗଣାରେ ଚାଉଳ ଦେବାକୁ ମୋଦି ସରକାରଙ୍କ ଘୋଷଣା ପରେ ନବୀନ ସରକାରର ଅକଲଗୁଡୁମ। ରାଜ୍ୟକୁ ଆଉ ମିଳିବନି ମାଇଲେଜ, ବିଜେପି ଉଠାଇପାରେ ଫାଇଦା। ଚାଉଳ ପଇସାରେ ରାଜ୍ୟ ଆଣିପାରେ ନୂଆ ସ୍କିମ୍। କେନ୍ଦ୍ର ସରକାର ବର୍ଷେ ଯାଏଁ ହିତାଧିକାରୀଙ୍କୁ ମାଗଣାରେ ଚାଉଳ ବାଣ୍ଟିବେ ବୋଲି ଘୋଷଣା କରିବା ପରେ ନବୀନ ସରକାରଙ୍କୁ ଲାଗିଛି ଶକ୍ତ ଧକ୍କା। କିଲୋ ପିଛା ମାତ୍ର 2 ଟଙ୍କା ଖର୍ଚ୍ଚ କରି ଯୋଜନାରୁ ପୂରା ଫାଇଦା ଉଠାଇବା ପ୍ରକ୍ରିୟାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ମୋଦି ସରକାରଙ୍କ ନୂଆ ସ୍କିମ୍ ଅନୁସାରେ ରାଜ୍ୟର 3 କୋଟି 26 ଲକ୍ଷ ହିତାଧିକାରୀ ଏଣିକି ମାଗଣାରେ ଚାଉଳ ପାଇବେ। କେନ୍ଦ୍ର ସରକାର 5 କିଲିଆ ପ୍ୟାକେଟ୍ କରି ହିତାଧିକାରୀଙ୍କୁ ବାଣ୍ଟିବେ ବୋଲି ଜଣାପଡ଼ିଛି। ଏହାକୁ ରାଜ୍ୟ ସରକାର କେବଳ ଫେୟାର ପ୍ରାଇସ୍ ସପ୍ରେ ବାଣ୍ଟିବେ। ଏନେଇ ଏଫ୍ସିଆଇ ଅଧିକାରୀ ପ୍ରଥମ ସପ୍ତାହରେ ଅନୁଧ୍ୟାନ କରିବେ। ଫଳରେ ଚାଉଳ ସ୍କିମ୍ରୁ ରାଜ୍ୟ ସରକାର ଯେଉଁ ଫାଇଦା ନେଉଥିଲେ, ତାହା ଆଉ ହେବ ନାହିଁ। ଚାଉଳ କିଲୋ ପିଛା 30 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ କେନ୍ଦ୍ର ସରକାର ସେଥିରୁ ପ୍ରାୟ 27 ଟଙ୍କା ଦେଉଥିଲେ। ବଳକା 3 ଟଙ୍କାରୁ ରାଜ୍ୟ ସରକାର 2 ଟଙ୍କା ଏବଂ ହିତାଧିକାରୀ ଟଙ୍କାଏ ବହନ କରୁଥିଲେ। କିନ୍ତୁ 2 ଟଙ୍କା ଖର୍ଚ୍ଚ କରି ବିଜେଡି ସରକାର ପୁରା ଶ୍ରେୟ ନେଉଥିଲା, ଯେଉଁଥିରେ ଏବେ ବ୍ରେକ୍ ଲାଗିଛି। 100 ଭାଗ ଅର୍ଥ କେନ୍ଦ୍ର ବହନ କରିବାକୁ ଥିବାରୁ ମାଇଲେଜ ମଧ୍ୟ 100% ପାଇବ ବୋଲି ଆଶା କରାଯାଉଛି। ତେବେ ମାଗଣା ଚାଉଳ ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ବିଜେପି ବିଜେଡି।
ଓଡ଼ିଶାରେ ଯେମିତି କାର୍ଡ଼ ତିଆରି ହେଇଛି, ସେଥିରେ ବ୍ୟାପକ ଅନିୟମିତତା, ପ୍ରିୟାପ୍ରୀତି ହେଇଛି। ଆଉ ସେଥିରେ କୌଣସି ପ୍ରକାର ପାତର ଅନ୍ତର ଆମେ ନ କରିକରି ଲୋକମାନେ କେମିତି ଚାଉଳ ପାଇବେ ତାର କେନ୍ଦ୍ର ସରକାର କରୁଛି। କିନ୍ତୁ ଓଡ଼ିଶା ସରକାର ଯେଉଁ କହୁଛନ୍ତି ଏତେ ଲୋକକୁ ଦେବେ, ତାରପରେ ଏହାର ଆବଶ୍ୟକତା ଅଛି କି?
କୋଭିଡ ସମୟରେ ମଧ୍ୟ ମାଗଣା ଚାଉଳ ଦିଆଯାଇଥିଲା, ବିଭିନ୍ନ ସମୟରେ ଦିଆଯାଉଛି। ତେଣୁ ଆବଶ୍ୟକତାକୁ ଅନୁଭବ କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କିଭଳି ଭାବରେ ମାଗଣା ଚାଉଳ ଦିଆଯିବ। ଇଏ ହେଉଛି ସେବାର କଥା, ଏ ମାଇଲେଜ ଫାଇଲେଜ ନେବା ପାଇଁ ନୁହଁ। ଲୋକଙ୍କ ପାଇଁ ଏ ସରକାର ଅଛି ଏବଂ କାର୍ଯ୍ୟକ୍ରମ କରୁଛି। ଏ ମାଇଲେଜ ପାଇଁ ଆମ ସରକାର କେବେ ପ୍ରତିଯୋଗିତା କରେନି।
2 ଟଙ୍କିଆ ଚାଉଳ ସ୍କିମ୍ ଲାଗୁ କରି 2009 ନିର୍ବାଚନରେ ବେଶ୍ ସଫଳତା ପାଇଥିଲା ବିଜେଡି। ଏହାପରେ ଟଙ୍କିକିଆ ଚାଉଳ ଦେଇ 2014 ନିର୍ବାଚନରେ ସଫଳତା ଦୋହରାଇଥିଲା। ଏବେ 24 ନିର୍ବାଚନର ଠିକ୍ ବର୍ଷେ ପୂର୍ବରୁ ଚାଉଳ ସ୍କିମ୍କୁ କେନ୍ଦ୍ର ହାଇଜାକ୍ କରିଥିବାରୁ ରାଜ୍ୟ ସରକାର କରିବେ କ'ଣ? ପିଡିଏସ୍ ବ୍ୟବସ୍ଥାରେ କିଛି ନୂଆ କରିବାକୁ ଚିନ୍ତା କରୁଛନ୍ତି କି? କେନ୍ଦ୍ର ମାଗଣାରେ ଚାଉଳ ଦେବା ଦ୍ୱାରା ରାଜ୍ୟ ସରକାରଙ୍କ ବର୍ଷକୁ ପ୍ରାୟ 1200 କୋଟି ଟଙ୍କା ବଞ୍ଚିଯିବ। ସେହି ଟଙ୍କାରେ କିଛି ବଡ଼ ସ୍କିମ୍ ବି ଆଣିପାରନ୍ତି। ଅନ୍ୟ ରାଜ୍ୟ ଭଳି ନବୀନ ସରକାର ନିଜ ଖର୍ଚ୍ଚରେ ଡାଲି, ତେଲ, ଲୁଣ ଭଳି ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ବାଣ୍ଟି ପାରନ୍ତି।
ରାଜ୍ୟ ସରକାର ନିହାତି ଭାବରେ ଯେଉଁ ପୂର୍ବରୁ ଖର୍ଚ୍ଚ କରୁଥିଲେ 1200 କୋଟି ଟଙ୍କା, ସେଟା ତାଙ୍କର ବଞ୍ଚିଯିବ ଏବଂ ପରବର୍ତ୍ତୀ ସମୟରେ ଗରିବ ଲୋକଙ୍କୁ ଉପକୃତ କରିବା ପାଇଁ ନିହାତି ଭାବରେ କିଛି ଭଲ ପଦକ୍ଷେପ ଏବଂ ଭଲ କାର୍ଯ୍ୟକ୍ରମ ନେଇକରି ଆସିବେ, ଯେଉଁଥିରେ କି ପୁଷ୍ଟି ଏବଂ ଖାଦ୍ୟର ସୁରକ୍ଷା ଓଡ଼ିଶାରେ ଏବଂ ମୁଖ୍ୟତଃ ଗରିବ ପରିବାରଙ୍କର ହେଇପାରିବ। ସେଟା ରାଜନୈତିକ ଏବଂ ଅନ୍ୟ ଦିଗରେ ମଧ୍ୟ ଲାଭବାନ ହେବ।
କେନ୍ଦ୍ର ମାଗଣା ଚାଉଳ ଦେବା ପରେ ରାଜ୍ୟ ସରକାର ମଧ୍ୟ ନିଜସ୍ୱ ସ୍କିମ୍ରେ ପ୍ରାୟ 9 ଲକ୍ଷ ହିତାଧିକାରୀଙ୍କୁ ମୁଣ୍ଡ ପିଛା 5 କିଲୋ ହିସାବରେ ଚାଉଳ ଦେବ ବୋଲି ଘୋଷଣା କରିଛନ୍ତି। ଏବେ ମଧ୍ୟ ଅନେକ ଲୋକ ଏହି ଯୋଜନାରେ ଚାଉଳ ପାଇଁ ଆବେଦନ କରିଥିବାରୁ ପ୍ରାୟ 25 ଲକ୍ଷ ହିତାଧିକାରୀଙ୍କୁ ରାଜ୍ୟ ସରକାର ଯୋଜନାରେ ସାମିଲ କରିପାରେ। ତେଣୁ ଆଗକୁ ଚାଉଳ ରାଜନୀତି ଜୋର ଧରିବ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।